ରୋଗୀଙ୍କ ଜୀବନ ବନ୍ଧା ପଡ଼ିଛି ଫାର୍ମାସିଷ୍ଟଙ୍କ ହାତରେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ସ୍ଥିତ ଇରମ ଡାକ୍ତରଖାନାରେ। 8ଟି ପଞ୍ଚାୟତର ହଜାର ହଜାର ରୋଗୀ ଏହା ଉପରେ ନିର୍ଭର କରୁଥିବା ବେଳେ ମାତ୍ର ଜଣେ ଫାର୍ମାସିଷ୍ଟ ଓ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ନେଇ ଚାଲିଛି ଏହି ଡାକ୍ତରଖାନା।
ଫାର୍ମାସିଷ୍ଟକୁ ନେଇ ଚାଲିଛି ଡାକ୍ତରଖାନା। ଏ ଅବସ୍ଥା ହେଉଛି ବାସୁଦେବପୁର ବ୍ଲକର ଇରମ ଡାକ୍ତରଖାନା। 1986ରେ ନିର୍ମିତ ଏହି ଡାକ୍ତରଖାନା ଏବେ ଅବହେଳିତ ଅବସ୍ଥାରେ। ଏହା ଉପରେ ନିର୍ଭର କରୁଛନ୍ତି 8ଟି ପଞ୍ଚାୟତର 20,000ରୁ ଅଧିକ ରୋଗୀ। ହେଲେ ମାତ୍ର ଜଣେ ଫାର୍ମାସିଷ୍ଟ ଓ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ନେଇ ଚାଲିଛି ଏ ଡାକ୍ତରଖାନା। ଡାକ୍ତର ନଥିବାରୁ ଫାର୍ମାସିଷ୍ଟ ରୋଗୀ ଦେଖୁଥିବା ବେଳେ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ଗୃହରେ ପଡ଼ିଛି ତାଲା।
ଆମେ ଡକ୍ଟରଖାନା ଛାଡ଼ିକି ପୁଣି ବାସୁଦେବପୁର ଯିବାକୁ ଆମକୁ ପଡ଼ୁଛି ଗାଡ଼ି ରିଜର୍ଭ କରିକି। ତେଣୁକରି ଏ ଜାଗାରେ ରକ୍ତତୀର୍ଥକୁ ମାନେ ଜାଗା ହେଇକି ସୁଦ୍ଧା ଏ ଜାଗାର ଡକ୍ଟରମାନେ ନାହାନ୍ତି, ମାନେ ଡକ୍ଟରଖାନା ରହିକି ବା ଲାଭଟା କ'ଣ ଆମର? ଇଏ ଡକ୍ଟରଖାନା ବି ବନ୍ଦ ହେଇଯିବା ଦରକାର। ତେଣୁକରି ଯଦି ବା ଡକ୍ଟରଖାନା ଅଛି, ସାର୍ଙ୍କୁ ମାନେ ସମସ୍ତଙ୍କୁ ଅନୁରୋଧ କରାଯାଉଛି କି ଅଫିସରମାନଙ୍କୁ ଅନୁରୋଧ କରାଯାଉଛି ଯେ କି ଡକ୍ଟର ଗୋଟେ ପଠାନ୍ତୁ, ଭଲ ଡକ୍ଟର ଦେଖି ପଠାନ୍ତୁ।
ଡାକ୍ତର ଆମର ସରକାରଙ୍କୁ ଅନୁରୋଧ କରୁଛୁ କି ଏଠି ଗୋଟେ ଡାକ୍ତର ବ୍ୟବସ୍ଥା କରାଯାଉ। ଆମର ପାଖରେ ଏଇଠି ଡାକ୍ତର ମିଳିଲେ ଆମକୁ ବହୁତ, ଆମେ ଟିକେ ଖୁସି ହେବୁ। ଆଉ ଆମର ବାସୁଦେବପୁର, ଭଦ୍ରକ, ସୋର ଏପଟ ଲାଇନ୍ ବହୁତ ଦୂର ହେଇଯାଉଛି ଆମର। ସେଥିପାଇଁ ଆମ ଗ୍ରାମରେ ଗୋଟେ ଡାକ୍ତରଖାନା ରହିଲେ ଆମେ ବହୁତ ଖୁସି ହେବୁ।
ସେବା ପାଉନାହାନ୍ତି, ବହୁତ ଦୂର ପଳେଇ ଯାଉଛନ୍ତି, ହଇରାଣ ହରକତ ହେଉଛନ୍ତି। ରାତିରେ କିଛି ବିପଦ ଆପଦ ସମୟରେ ମଧ୍ୟ ଏଠି ଉପକାର ପାଉନାହାନ୍ତି। ଏଠି ମେଡ଼ିକାଲ ଥାଇକି ନଥାଇ ଭଳିଆ ମଧ୍ୟ ବର୍ତ୍ତମାନ ପରିସ୍ଥିତି ହେଇଗଲାଣି। ବିଶେଷ କରି ଏଠି ଯେଉଁ ସରକାରର ପ୍ରୋତ୍ସାହନରେ ଯେଉଁ ପ୍ରକାର ଦାମୀ ଦାମୀ ଯନ୍ତ୍ରପାତି ସବୁ ଅଛି, ତାହା ମଧ୍ୟ ଆସ୍ତେ ଆସ୍ତେ ନଷ୍ଟ ହେଲାଣି ଡାକ୍ତରର ଅଭାବରୁ।
କନେ ବି ଫିର କେହି ଆସୁନାହାନ୍ତି, ଆଉ କ'ଣ କରିବା? ଆଉ ଲାଷ୍ଟ ବାଧ୍ୟରେ ଆମେ ଯାଇତେ ପଡ଼ୁଛି। ଆଜି ହଠାତ୍ ଡେଲିଭରି କେସ୍ ହେଲା, ଯାଇତେ ପଡ଼ୁଛି ବାସୁଦେବପୁର ସହର। ତା ବଦଳରେ ବି ରହୁଛନ୍ତି ବି ଲୋକ ମରିଯାଉଛନ୍ତି। ଆମର ନିହାତି ଦାବି, ନିହାତି ଗୋଟେ ଡକ୍ଟର ଆମର ଦରକାର।
ପ୍ରଶାସନର ଆନ୍ତରିକତାର ଅଭାବ ଯୋଗୁଁ ଦୀର୍ଘ ଦିନ ଧରି ଏଠାରେ ଖାଲି ପଡ଼ିଛି ଡାକ୍ତର ପଦବୀ। ସାଧାରଣ ଥଣ୍ଡା ଜ୍ୱର ପାଇଁ ରୋଗୀଙ୍କୁ ଖର୍ଚ୍ଚାନ୍ତ ହୋଇ ଯିବାକୁ ପଡ଼ିଥାଏ ବାସୁଦେବପୁର ଓ ଭଦ୍ରକ ଡାକ୍ତରଖାନାକୁ। ଏପରି ସ୍ଥଳେ ପ୍ରସୂତିଙ୍କ କଥା ପଚାରେ କିଏ? ଏପରିକି ରୋଗୀଙ୍କ ପାଇଁ ଆସିଥିବା ଔଷଧ ଦିଆ ନଯାଇ ପଡ଼ି ରହିଛି ଷ୍ଟକ୍ ରୁମ୍ରେ। ତେବେ ଖୁବ୍ ଶୀଘ୍ର ଡାକ୍ତର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଗୋଷ୍ଠୀ ଚିକିତ୍ସା ଅଧିକାରୀ।
ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଅଭାବ ନିହାତି ଦରକାର, କିନ୍ତୁ ଯେଉଁ ଡାକ୍ତରମାନେ ବି ଆସୁଛନ୍ତି ସେମାନେ 15 ଦିନରୁ ମାସେ ରହିକି ସେମାନେ ନିଜ ସ୍ଥାନକୁ ପଳାଇ ଯାଉଛନ୍ତି। ସ୍ୱାସ୍ଥ୍ୟ ସେବା କହିଲେ ମୁଁ ତ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରେ ସବୁ ଲୋକଙ୍କୁ ଉପକୃତ ସ୍ୱାସ୍ଥ୍ୟ ସେବା ଠିକ୍ସେ ସୁଚାରୁ ରୂପେ ଦେବା ପାଇଁ ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରେ। ଯେଉଁ ଜିନିଷଟା ମୁଁ ନପାରେ ତାକୁ ବାସୁଦେବପୁର ଆମ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ତାକୁ ରେଫର କରିଦିଏ। 70ରୁ 80 ପେସେଣ୍ଟ ପ୍ରତିଦିନ ଆସନ୍ତି।
ଏଇଟା ତ କେବଳ ଆମର ବାସୁଦେବପୁର ବ୍ଲକର ସମସ୍ୟା ନୁହେଁ, ଏଇଟା ଓଡ଼ିଶାର ସମସ୍ୟା। ସରକାର ବି ଏ ଦିଗରେ ବହୁତ ଯତ୍ନବାନ ଅଛନ୍ତି। ଡାକ୍ତର ପୋଷ୍ଟିଂ ପାଇଁ ବିଭିନ୍ନ ରକମ ପଦକ୍ଷେପ ନିଆଯାଉଛି। ଏବେ ରିସେଣ୍ଟ 2000 ଡାକ୍ତର ନିଯୁକ୍ତ ହେବା ପାଇଁ ସରକାର ସ୍ତରରେ ଘୋଷଣା କରାଯାଇଛି। ତେଣୁ ନିକଟ ଭବିଷ୍ୟତରେ ଏସବୁ ଜିନିଷର ସମାଧାନ ହେବ ବୋଲି ଆମେ ଆଶାବାଦୀ।
ଏପରି ବି ଏହି ସ୍ୱାସ୍ଥ୍ୟ କେନ୍ଦ୍ରଟି ପୁରା ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ରହିଛି। ତେଣୁ ଇରମ ଡାକ୍ତରଖାନା ଉପରେ ସରକାର ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।